ଉଭୟ ସରକାର, ମୋର ପରିଚୟ ହେଲା ମୁଁ କୃଷ୍ଣପ୍ରିୟା ମିଶ୍ର, ଏଠିକାର ଉତ୍କଳ ମହିଳା ସମିତିର କାର୍ଯ୍ୟକାରୀ ସଭାପତି। ଆମେମାନେ ଏ ଯେଉଁ ଶୋଭାଯାତ୍ରା ବାହାର କରିଛୁ ବା ଆଜି ସେଥିପାଇଁ ମଧ୍ୟ ସଭା ସ୍ଥଳ ସ୍ଥିର ହୋଇଛି, ସେଠି ଆମର ଆଲୋଚନା ହେବ ଯେ ମହିଳାମାନଙ୍କ ଉପରେ କେଉଁ ପ୍ରକାର ଶୋଷଣ ନିର୍ଯାତନା ହେଉଛି ଏବଂ ଟିକେ ଟିକେ ଭିକ ଦେଲା ପରି ଠକି ଦେଇ ମହିଳାମାନଙ୍କୁ ବାହାରକୁ କାଢ଼ିଛନ୍ତି। ତାଙ୍କ ଦ୍ୱାରା ଭୋଟ ନେଇ ସରକାର କରି ବସିଲା ପରେ ବି ସେମାନଙ୍କୁ ସେମାନଙ୍କର ମୌଳିକ ଅଧିକାରରୁ ବଞ୍ଚିତ କରୁଛନ୍ତି। 1000 ଟଙ୍କା, 2000 ଟଙ୍କା ଦେଇଦେଲେ କାର୍ଯ୍ୟ ତାଙ୍କର ସରିଗଲା ବୋଲି ଭାବୁଛନ୍ତି। ସବୁ ବାବଦରେ ଆମେ ଏ ସମସ୍ତ ଜିନିଷ ସେମାନଙ୍କୁ ଅବଗତ କରାଇବୁ। ସରକାର ଆମ ଦ୍ୱାରା ଗଠିତ, ଆମେ ସରକାର ଦ୍ୱାରା ନୁହଁ। ଆମର ଯେକୌଣସି ଟିକସ ନେଇ ସେମାନେ ସରକାର ଚଲାଉଛନ୍ତି। ତା ଛଡ଼ା ପ୍ରତ୍ୟେକ ଲୋକ ଆମରି ପଇସାରେ ଦରମା ପାଉଛି, କିନ୍ତୁ ସମସ୍ତେ ଭାବୁଛନ୍ତି ସରକାର ଯେଉଁ ଟଙ୍କା ଦେଉଛନ୍ତି, ଯେଉଁ ଅନୁଦାନ ଦେଉଛନ୍ତି, ଯେଉଁ ସାହାଯ୍ୟ ଦେଉଛନ୍ତି, ବୋଧେ ସେ ହାତରୁ ଆଣି ଦେଉଛନ୍ତି ବା ନିଜେ ତିଆରି କରି ଦେଉଛନ୍ତି। ସେ ସମସ୍ତ ଅର୍ଥ ହେଉଛି ଆମରି ଅର୍ଥ, ଜନସାଧାରଣଙ୍କ ଅର୍ଥ। କିନ୍ତୁ ସେ ଅର୍ଥ ଦେଲାବେଳେ ସେମାନେ ଭାବୁଛନ୍ତି ଯେ ଏମାନେ ଆମର ପ୍ରଜା, ଆମେ ତାଙ୍କର ପ୍ରଜା ନୋହୁଁ। ଏ ବାବଦରେ ଆମେ ସମସ୍ତ ମହିଳାମାନଙ୍କୁ ଆଜି ଦିବସରେ ସଚେତନ କରାଇବୁ।
ମହିଳା ସମିତିର ରାଜ୍ୟ ସମ୍ପାଦିକା।
କ'ଣ କହିବେ, ଆଜି ରାଜରାସ୍ତାରେ ରାଲି କରୁଛନ୍ତି ଆପଣ, କ'ଣ ଦାବି କ'ଣ ରହିଛି?
ଆଜି ରାଜରାସ୍ତାରେ ଆମେ ଉତ୍କଳ ମହିଳା ସମିତି ତରଫରୁ ଆନ୍ତର୍ଜାତିକ ମହିଳା ସପ୍ତାହର ଦ୍ୱିତୀୟ ଦିନରେ ଆମେ ମହିଳା ସମାବେଶ କରୁଛୁ। ଆଜି ଯେଉଁ ଶୋଭାଯାତ୍ରା ହେଉଛି, ଏ ଶୋଭାଯାତ୍ରାର ଉଦ୍ଦେଶ୍ୟ ହେଉଛି ସମସ୍ତ ମହିଳାମାନଙ୍କୁ ସଚେତନ କରିବା, ମହିଳାମାନଙ୍କର ମୌଳିକ ଅଧିକାର ସମ୍ପର୍କରେ ଅବଗତ କରିବା। ଆଜି କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ମହିଳାମାନଙ୍କୁ ଆଧାର କରି ତାଙ୍କ ରାଜସିଂହାସନରେ ବସିଲା ପରେ ମହିଳାମାନଙ୍କୁ ଯେଉଁ ଶୋଷଣ କରୁଛନ୍ତି, ମହିଳାମାନଙ୍କ ଉପରେ ଅତ୍ୟାଚାର କରୁଛନ୍ତି, ଦରଦାମ ବୃଦ୍ଧି କରୁଛନ୍ତି, ସମସ୍ତ କ୍ଷେତ୍ରରେ ମହିଳାମାନଙ୍କୁ ଆଧାର କରିକି ସେମାନେ ଭୋଟ ପାଉଥିଲା ବେଳେ ଆଜି ମହିଳାମାନେ ତଳ ଶ୍ରେଣୀରେ ଅଛନ୍ତି, ମହିଳାମାନେ ଅବହେଳିତ ହେଉଛନ୍ତି, ମହିଳାମାନେ ଶୋଷିତ ହେଉଛନ୍ତି। ତେଣୁ ତା ପ୍ରତିବାଦରେ ଆଜି ସମସ୍ତଙ୍କୁ ସଚେତନ କରିବା ପାଇଁ ଆମର ଏ ଶୋଭାଯାତ୍ରା।